ଫ୍ରାନ୍ସ ଓ ଭାରତ ମଧ୍ୟରେ ଜାରି ରହିଛି ଦ୍ୱିପାକ୍ଷିକ ସାମରିକ ଅଭ୍ୟାସ। ଇଣ୍ଡୋ ଫ୍ରେଞ୍ଚ ଯୁଦ୍ଧାଭ୍ୟାସରେ ସାମିଲ ହୋଇଛନ୍ତି ଭାରତର 100ରୁ ଅଧିକ ବାୟୁସେନା ଅଧିକାରୀ। ଫ୍ରାନ୍ସରେ ରାଫେଲ ବିମାନ ଉଡ଼ାଇଛନ୍ତି ଭାରତୀୟ ବାୟୁସେନାର ଦକ୍ଷ ପାଇଲଟ। ରାଫେଲ ଉଡ଼ାଇବା ପରେ ଏୟାର ମାର୍ଶାଲ ଆରଏସ୍କେ ଭଦୌରିଆ କହିଛନ୍ତି, ରାଫେଲ ବିମାନ ଭାରତ ପାଇଁ ସାମରିକ ରଣନୀତି ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଭାରତୀୟ ବାୟୁସେନାରେ ରାଫେଲ ସାମିଲ ହେବା ପରେ ସୁଖୋଇ ଓ ରାଫେଲ ଯୋଡ଼ି ଶତ୍ରୁପକ୍ଷଙ୍କୁ ସାବାଡ଼ କରିପାରିବ। ଏହାଛଡ଼ା ସେ କହିଛନ୍ତି, ସୁଖୋଇ ସହ ରାଫେଲ ଅପରେଟ୍ କରାଗଲେ ପାକିସ୍ତାନ 27 ଫେବୃଆରୀ ଭଳି ଅନୁପ୍ରବେଶ କରିବାକୁ ସାହସ ଜୁଟାଇ ପାରିବ ନାହିଁ।
ଉଚ୍ଚ ଆକାଶରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଭାରତୀୟ ବାୟୁସେନାର ସୁଖୋଇ ଓ ଫ୍ରାନ୍ସ ବାୟୁସେନାର ରାଫେଲ ଯୁଦ୍ଧ ବିମାନ। ଦୁଇ ଦେଶର ବାୟୁସେନାର ଦକ୍ଷ ପାଇଲଟମାନେ ରାଫେଲ ଓ ସୁଖୋଇ ଯୁଦ୍ଧ ବିମାନରେ ହଜାର ହଜାର ଫୁଟ ଉଚ୍ଚ ଆକାଶରେ କରୁଛନ୍ତି ମିଳିତ ଯୁଦ୍ଧାଭ୍ୟାସ। ଏପରିକି ଭାରତୀୟ ବାୟୁସେନାର ଏୟାର ମାର୍ଶାଲ ଆରକେଏସ୍ ଭଦୌରିଆ ନିଜେ ରାଫେଲ ବିମାନ ଉଡ଼ାଇ ଏହାର ଦକ୍ଷତା ପରଖିଛନ୍ତି। ଏହି ଇଣ୍ଡୋ ଫ୍ରେଞ୍ଚ ଯୁଦ୍ଧାଭ୍ୟାସରେ ସାମିଲ ହୋଇଛନ୍ତି ଭାରତୀୟ ବାୟୁସେନାର ମିରାଜ 2000, ସୁଖୋଇ 30 MKI, ଆଲଫା ଜେଟ୍ ଭଳି ଲଢୁଆ ବିମାନ। ଏଥିରେ ଯୁଦ୍ଧ ସମୟରେ କିଭଳି ଯୁଦ୍ଧ ବିମାନଗୁଡ଼ିକ ମଧ୍ୟରେ ତାଳମେଳ ରଖାଯାଇପାରିବ, ସେ ନେଇ ଅଭ୍ୟାସ କରିଛନ୍ତି ଦକ୍ଷ ପାଇଲଟ। ଦୁଇ ଦେଶ ମଧ୍ୟରେ ହୋଇଥିବା ଏହି ମିଳିତ ଯୁଦ୍ଧାଭ୍ୟାସକୁ ଏପର୍ଯ୍ୟନ୍ତ ହୋଇଥିବା ସବୁଠାରୁ ବଡ଼ ସମରାଭ୍ୟାସ ବୋଲି କୁହାଯାଉଛି।
We have Su-30s from our side, Rafale from their side. And since Rafales are getting inducted into the Indian Air Force, for us this was a really good opportunity for both the teams, particularly our Su-30 team, to see the Rafale performance.
To look at their maintenance practices, we have learnt a lot. The way they manage their resources, that is one of the very good thing that we'll be taking back home.
ବଢ଼ିବ ସେନାର ଶକ୍ତି, ସାବାଡ଼ ହେବ ଶତ୍ରୁପକ୍ଷ। ଫ୍ରାନ୍ସର ମାଣ୍ଟ ଦେ ମର୍ଚାନ ଏୟାରବେସ୍ରେ ଚାଲିଥିବା ଏହି ସମରାଭ୍ୟାସ ଶତ୍ରୁ ରାଷ୍ଟ୍ରମାନଙ୍କ ହୋସ୍ ଉଡ଼ାଇଦେବ। ବିଶେଷ କରି ପାକିସ୍ତାନ ଓ ଚୀନକୁ ଭାରତୀୟ ସୀମାରେ ଉତ୍ତେଜନା ସୃଷ୍ଟି କରିବା ପୂର୍ବରୁ ଅନେକବାର ଚିନ୍ତା କରିବାକୁ ବାଧ୍ୟ କରିବ। ତେଣୁ ସୁଖୋଇ ସହ ରାଫେଲ ଯୁଦ୍ଧ ବିମାନକୁ ସାମିଲ କରିବା ପାଇଁ ଅନାଇ ବସିଛି ଭାରତୀୟ ବାୟୁସେନା। କୁହାଯାଉଛି, ସେପ୍ଟେମ୍ବର ମାସରେ ଭାରତକୁ ଆସିବ ପ୍ରଥମ ରାଫେଲ।
Our first aircraft will be handed over in September. Our team is already here training. This aircraft will be handed over in France. Thereafter, our teams will continue to operate this aircraft plus other aircraft that come. Against our adversaries, be it Pakistan or any other adversary, this will be a very potent combination.
Pulwama ଆକ୍ରମଣ ପରେ ଭାରତୀୟ ବାୟୁସେନା ଯେତେବେଳେ ବାଲାକୋଟରେ ଆକ୍ରମଣ କରିଥିଲା, ସେତେବେଳେ ରାଫେଲର ଅଭାବ ଅନୁଭୂତ ହୋଇଥିଲା। ତତ୍କାଳୀନ ବାୟୁସେନା ମୁଖ୍ୟ ନିଜେ କହିଥିଲେ, ଆମ ପାଖରେ ରାଫେଲ ଯୁଦ୍ଧ ବିମାନ ଥିଲେ ତାହାର ଫଳାଫଳ ଟିକେ ଅଲଗା ହୋଇଥାନ୍ତା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ରାଫେଲର କ୍ଷମତା, କାହିଁକି ଏହା ଏତେ ଶକ୍ତିଶାଳୀ। ପାକିସ୍ତାନ ବ୍ୟବହାର କରୁଥିବା F-16ର ଭାର ବହନ କ୍ଷମତାଠାରୁ ରାଫେଲର ଭାର ବହନ କ୍ଷମତା ଅଧିକ। ଗୋଟିଏ ରାଫେଲର କ୍ଷମତା ତିନୋଟି F-16 ସହ ସମାନ। ରାଫେଲ ଶତ୍ରୁପକ୍ଷର ରାଡାରରେ ଧରା ପଡ଼ିବ ନାହିଁ। ରାଫେଲ 55 ଫୁଟ ଉଚ୍ଚରେ ଉଡ଼ାଣ କରିବା ସହ ଟାର୍ଗେଟକୁ ସଠିକ୍ ଭାବେ ହିଟ୍ କରିପାରିବ। ରାଫେଲ ଲେଜର ଗାଇଡେଡ୍ ବୋମା ଓ ନ୍ୟୁକ୍ଲିୟର ବୋମା ମାଡ଼ କରିବାରେ ସକ୍ଷମ। ରାଫେଲ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାରେ ସାମିଲ ହେଲେ ପାକିସ୍ତାନ ଓ ଚୀନକୁ ଆକାଶରୁ ମାତ୍ ଦେବାକୁ ଆଉ ପାଦେ ଆଗେଇବ ଭାରତ। Bureau report, Kanak News.